छू कर मेरे मन को किया तूने क्या इशारा, बदला ये मौसम, लग प्यारा जग सारा। छू कर मेरे मन को किया तूने क्या इशारा, बदला ये मौसम, लग प्यारा जग सारा। छू कर मेरे मन को किया तूने क्या इशारा।
ଦର୍ଶକ ବନ୍ଧୁ, ଦୁନିଆର ଭିଡ଼ ଭିତରେ କିଏ କେତେବେଳେ କାହାକୁ କୋଉଠି ଭେଟିବେ ଆଉ ତାଙ୍କ ବିଶେଷ ଗୁଣକୁ ଖୋଜି ପାଇବେ, ଅନେକର ଏକ ଭିତରେ ଜଣେ ହୋଇ ଛିଡ଼ା ହୋଇଥିବେ। ଆମେ ପାଇଥିଲୁ ଜଣେ କିଶୋର କୁମାରଙ୍କୁ। ସେଇ ଦୁନିଆର ଭିଡ଼ ଭିତରେ ଅନେକର ଏକ ମଧ୍ୟରେ ଆଜିର ଅତିଥି ହେଉଛନ୍ତି ପୁଷ୍ପାଙ୍କା ବାନାର୍ଜୀ। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସାର୍, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଶୁଣିବାକୁ ପାଇଲୁ ଆପଣଙ୍କ କଣ୍ଠସ୍ୱର। ଏହା ଏଇ ସଙ୍ଗୀତ କ୍ଷେତ୍ରକୁ ଜୀବନର ଆରମ୍ଭ ସଙ୍ଗୀତରୁ ହୋଇଥିଲା କି?
ମୁଁ ଛୋଟବେଳୁ ସଙ୍ଗୀତକୁ ବହୁତ ଭଲ ପାଏ ଏବଂ ସ୍କୁଲ ଟାଇମରେ ମୁଁ ମୋର ଭଗବାନ କହିଲେ କିଶୋର କୁମାର, ମୁଁ ତାଙ୍କୁ ହିଁ ଅନୁକରଣ କରେ। କାରଣ ତାଙ୍କ ଭଳିଆ ମ୍ୟାଜିସିଆନ, ମାନେ ମ୍ୟୁଜିସିଆନ, ମ୍ୟାଜିସିଆନ, ମ୍ୟୁଜିସିଆନ କେହି ନାହାନ୍ତି ଏବେ ଯାଏ ପୃଥିବୀରେ, କେହି ନାହାନ୍ତି। କାରଣ ତାଙ୍କୁ he is the god of music. ସେ ଯେକୌଣସି ଜିନିଷକୁ ସେ ରୂପାନ୍ତରିତ କରିକି ଏକଦମ ମସ୍ତ କରିଦେବେ। ଗୀତ ଯେମିତି ଆପଣଙ୍କର ବୋଲନ୍ତି, ଆକ୍ଟିଂ ସେମିତି କରନ୍ତି, film director, is allrounder actually.
ଆଜ୍ଞା, ତ କାହିଁକି ସଙ୍ଗୀତର ମୋହରେ ପଡ଼ିଲେ ବଙ୍ଗାଳୀ ଯୁବକ?
ସଙ୍ଗୀତ ଗୋଟେ ଏମିତିକା ଜିନିଷ, ସେ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଭୁଲେଇ ଦିଏ। ଏଇ ଏବେ ରିସେଣ୍ଟଲି 3-4 ବର୍ଷ ପୂର୍ବରୁ ଯୋଉ କରୋନା ଯୋଉ ଆମର ଇଏଟା ହେଲା, ଏପିଡେମିକଟା ହେଲା, ଲକ୍ଷ ଲକ୍ଷ ଲୋକ ସେମାନେ ଆକ୍ରମଣ ଏଇ ସଂକ୍ରମିତ ଆକ୍ରାନ୍ତ ହେଇକି ଯାଇଥିଲେ ଏବଂ ତା ଭିତରେ ସେମାନେ କନଫାଇଣ୍ଡ ହେଇକି ଘରେ ବସିଥିଲେ।
ଆକ୍ରାନ୍ତ ହେଇଥିଲେ କରୋନାରେ।
ସେଇ ସମୟରେ ବହୁତ ଆମେ ଦେଖିଛୁ, ବହୁତ ଯୁବାପିଢି, ବୃଦ୍ଧ ମାନେ ବୃଦ୍ଧା, ସେମାନେ ଗୋଟେ ଜିନିଷକୁ ଆପଣେଇଥିଲେ, ସେଟା ହଉଛି ସଙ୍ଗୀତ। ଏବଂ ସେହି ସଙ୍ଗୀତକୁ ସେମାନେ ଆଜି ଧରିକି ସେମାନେ ଏବେ ବି ଯୁବା ଅଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ସଙ୍ଗୀତମୟ ଜୀବନ ବିଷୟରେ ଆଗକୁ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଜାଣିଯିବା ଆପଣଙ୍କ ପରିଚୟ। ଆପଣଙ୍କ କଟକରେ ବା ଓଡ଼ିଶାରେ କେତେଦିନ ହେଲାଣି ରହୁଛନ୍ତି? ଜନ୍ମ କଟକରେ ନା ବେଙ୍ଗଲରେ?
ଆମେ ଓଡ଼ିଶାରେ ଏଠି 80 ବର୍ଷ ହେଲା ରହିଲୁଣି। ବାପା ଆସିଥିଲେ କଲେଜ ଚାକିରି କ୍ଷେତ୍ରରେ ସେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ସିଏ କେମିଷ୍ଟ୍ରିର ଲେକ୍ଚରର ଥିଲେ।
କୋଉ କଲେଜରେ କଟକ?
ତାପରେ ସେ ପ୍ରଫେସର ହେଇକି ଷ୍ଟୁଆର୍ଟ କଲେଜର ପ୍ରିନ୍ସିପାଲ ହିସାବରେ ସିଏ ରିଟାୟାର କଲେ। ବାପାଙ୍କ ନାଁ ହେଉଛି ପ୍ରଫେସର ଏନ୍ ବି ବାନାର୍ଜୀ। ତାଙ୍କର ବହୁତ ନାମ ଡାକ ଅଛି ଆପଣଙ୍କର ଷ୍ଟଡି କ୍ୟାରିୟରରେ, ପ୍ଲସ୍ ଆପଣଙ୍କର କ୍ରିକେଟ ମହଲ, କ୍ରିକେଟ କ'ଣ, ଆପଣଙ୍କର ଓଡ଼ିଶା Olympic Association, Football Association, Cricket Association, badminton, hockey, ସବୁ ଖେଳରେ ବାପାଙ୍କର ନାଁ ଥିଲା।
ନାଇଁ, କହିବାକୁ ଗଲେ ଆପଣ ଯାହା କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ବାପାଙ୍କର ଦକ୍ଷତା ଥିଲା ଶିକ୍ଷା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ। କିନ୍ତୁ ଆପଣ କ୍ରୀଡ଼ା ଓ ଶିକ୍ଷାକୁ ବାଦ ଦେଇକି ସଙ୍ଗୀତ ଆଡ଼କୁ ଆସିଲେ ନା ଶିକ୍ଷା ସହିତ କ୍ରୀଡ଼ା ସହିତ ସଙ୍ଗୀତକୁ ଜାବୁଡ଼ି ଧରିଛନ୍ତି?
ଶିକ୍ଷା, ଦେଖନ୍ତୁ, ସଙ୍ଗୀତ ତ ଜୀବନରେ ଆମ ଜନ୍ମ ହେବା ପରଠାରୁ ଆମେ ଜାଣୁଛୁ ଯେ ମ୍ୟୁଜିକ୍, ଗୋଟେ ଛୋଟ ଛୁଆକୁ ବି ଗୋଟେ ରେଡିଓ ବା କିଛି ଅଡିଓ ବଜେଇ ଦେଲେ ସେ ଚୁପ୍ ହେଇଯାଏ, that is music. ଆଉ ତାପରେ ସ୍କୁଲ ଜୀବନ, କଲେଜ ଜୀବନ, ଚାକିରି ଜୀବନ। ଚାକିରି ଜୀବନ ପରେ ଟିକେ ଆମର ବ୍ରେକ୍ ଆସିଗଲା, କାହିଁ ଯୋଉ ଜବ୍ ପ୍ରେସର ଥାଏ ସେତେବେଳକୁ ଆମେ କମ୍ପାନୀ ପ୍ରେସରରେ।
ତାମାନେ ଆପଣ ଚାକିରି କରିଥିଲେ?
ୟେସ୍।
ସରକାରୀ ନା ବେସରକାରୀ?
ବେସରକାରୀ। ମୁଁ ଗୋଟେ ମୁଁ ଔଷଧୀୟ କମ୍ପାନୀରେ ପ୍ରତିନିଧି ଥିଲି, ମେଡିସିନ ରିପ୍ରେଜେଣ୍ଟେଟିଭ ଥିଲି।
କୋଉ ବିଭାଗରେ?
ଗୋଟେ କମ୍ପାନୀ ଏସ୍କେଏଫ, ସେଟାକୁ ନାଁ ଚେଞ୍ଜ ହେଇକି ଗ୍ଲାକ୍ସୋ କମ୍ପାନୀ ସହିତ ମର୍ଜ କରିକି ଗ୍ଲାକ୍ସୋ ସ୍ମିଥ କ୍ଲାଇନ୍ ହେଲା। ଆଉ ଏବେ ଯୋଉ ଆପଣ ଭ୍ୟାକ୍ସିନ ବିଷୟରେ ଶୁଣୁଛନ୍ତି, ସେ ଭ୍ୟାକ୍ସିନ ନା, ସବୁ ଭ୍ୟାକ୍ସିନ, ଯେକୌଣସି ଭ୍ୟାକ୍ସିନ କଥା କହୁଛନ୍ତି, ସେ ଓଡ଼ିଶାରେ ଭ୍ୟାକ୍ସିନର ଅନ୍ୟତମ ପ୍ରମୋଟର ହଉଛି ମୁଁ।
ଯୋଉ କରୋନା ଭ୍ୟାକ୍ସିନ କଥା ନା?
ମୋ ସାଙ୍ଗେ ଆଉ ଦୁଇ ତିନି ଜଣ ବି ଭାଇମାନେ ଆମର ଥିଲେ।
ତା ଭିତରେ ମୁଁ 13ଟା ଭ୍ୟାକ୍ସିନ୍ ଆମେ ଲଞ୍ଚ କରିଛୁ ଏବଂ ବହୁତ ପେଡିଆଟ୍ରିସିଆନ, ଗାଇନିକୋଲୋଜିଷ୍ଟ, ଫିଜିସିଆନ, ସେମାନେ ତାଙ୍କ ସହିତ ଆମେ ଜଡ଼ିତ ଥିଲୁ। ଆଜି ଭ୍ୟାକ୍ସିନ୍, ଏ ଯୋଉ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଆପଣମାନେ ଯୋଉ ଶୁଣୁଛନ୍ତି, ସେଟା
ଡିପିଟି, ବିସିଜି।
ବିସିଜି ସେଗୁଡ଼ା ତ ଗଭର୍ଣ୍ଣମେଣ୍ଟ ଦଉଥିଲା। ପୋଲିଓ ଭ୍ୟାକ୍ସିନ୍ ମୁଁ ପ୍ରମୋଟ କରିଛି, ବିସିଜି, ମିଜିଲ୍ସ, ଏମଏମଆର, ତାପରେ hepatitis B, hepatitis A, chicken pox, ତାପରେ ହର୍ପିସ୍ ଜଷ୍ଟର ଭ୍ୟାକ୍ସିନ୍ ବି ଆସିଥିଲା, ବନ୍ଦ ହେଇଗଲା ଅଫକୋର୍ସ। ତାପରେ ଛୁଆଙ୍କର rota virus vaccine, meningitis vaccine ଆପଣଙ୍କର, ତାପରେ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ ଭ୍ୟାକ୍ସିନ୍, ଯୋଉଟା ଆପଣଙ୍କର ଲେଡିଜ୍ ମାନଙ୍କର ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ ପାଇଁ ଏବେ ଦିଆ ହୁଏ। ଆଉ ଏଇଭଳିଆ 13ଟା ଭ୍ୟାକ୍ସିନ୍ ମୁଁ ଲଞ୍ଚ କରିଛି।
ତାମାନେ ଆପଣ ଅନ୍ୟମାନଙ୍କ ସ୍ୱାସ୍ଥ୍ୟର କଥା ଚିନ୍ତା କରୁଥିଲେ।
ଅଫକୋର୍ସ।
କିନ୍ତୁ ନିଜର ସ୍ୱାସ୍ଥ୍ୟ କଥା ଚିନ୍ତା କରିବାକୁ ଯାଇ ସଙ୍ଗୀତ ମୋହରେ ପଡ଼ିଲେ।
ଆଜ୍ଞା।
ତ ଏଇ ଯୋଉ କଥା, ଆପଣଙ୍କ ପିଲାଦିନ କେମିତି ଥିଲା? ଆପଣ ପିଲାଟି ଦିନରୁ କଣ ହବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ସମୟର ଗତିପଥ ଆପଣଙ୍କୁ ବଦଳେଇ ଦେଲା ନା ଆପଣ ଯୋଉ ଲକ୍ଷ୍ୟ ନେଇକି ଆସିଥିଲେ ସେ ଲକ୍ଷ୍ୟଟା ଆପଣଙ୍କ ପୂରଣ ହେଇଛି? କାରଣ କିଛି ଲୋକଙ୍କ ମନରେ ଅଫସୋସ ଥାଏ, ମୁଁ ଏଇଟା ହେଇପାରିଥାନ୍ତି, ଏଇଟା ହେଇପାରିଲିନି, ତ କାରଣ ଡିଫରେଣ୍ଟ ଥାଏ। କଣ ସାର୍?
ଛୋଟବେଳୁ ମୋର ମାନେ ମୁଁ ବହୁତ ଅନୁପ୍ରାଣିତ ଥିଲି ମେଡିକାଲ ରିପ୍ରେଜେଣ୍ଟେଟିଭ ପ୍ରଫେସନ ପାଇଁ। କାହିଁକି ତାଙ୍କର
ମେଡିକାଲ ଲାଇନ ପ୍ରତି ବେଶୀ ଆଟ୍ରାକ୍ଟିଭ ଥିଲେ।
ଆଜ୍ଞା, କାହିଁକି ନାଇଁ, ଡକ୍ଟର ନାହିଁ, ମେଡିସିନ ରିପ୍ରେଜେଣ୍ଟେଟିଭ।
ମାନେ ଡକ୍ଟରଟେ ହେଇଥାନ୍ତେ।
କାହିଁକି ସେମାନେ ବହୁତ ୱେଲ୍ ଡ୍ରେସ୍ଡ ଥିଲେ, ଡକ୍ଟରମାନଙ୍କୁ ବୁଝଉଥିଲେ, କନଭିନ୍ସ କରାଉଥିଲେ। ଆଉ ତାଙ୍କର ଡ୍ରେସ୍ ଆଟାୟାର ବହୁତ ଭଲ ଥିଲା, ଡିଲିଂସ ଭଲ ଥିଲା, ଡକ୍ଟରଙ୍କ ସହିତ ରେସପେକ୍ଟ ବି ତାଙ୍କର ବହୁତ ଭଲ ଥିଲା ସେତେବେଳେ।
ନାଇଁ, ଆପଣ କାହାକୁ ଆଇଡିଓଲୋଜି ହିସାବରେ ଗ୍ରହଣ କରିଥିଲେ କି? ସେ ଆପଣଙ୍କ ରିଲେଟିଭ ରେ ହୁଅନ୍ତୁ କିମ୍ବା ବନ୍ଧୁ ସର୍କଲରେ ହୁଅନ୍ତୁ, ସେ ମେଡିସିନ ସହିତ କିଏ ଜଡିତ ଥିଲେ କି?
ମୋର ବଡ ବାପା ଥିଲେ, ମୋର କାକା ଥିଲେ। ମୋ ବଡ ବାପା ଥିଲେ ଫାଇଜର ସେଲ୍ସ ମ୍ୟାନେଜର ଥିଲେ। ଆଉ ମୋର କାକା ବି ଜଣେ ବହୁତ ସିନିୟର ଥିଲେ ଆପଣଙ୍କର କାର୍ଟର ୱାଲିସ୍। ବହୁତ ଦିଟା କମ୍ପାନୀ ବହୁତ ହି ନାମଜାଦିଆ କମ୍ପାନୀ ସେବେକା ଦିନରେ।
ଆଜ୍ଞା, କଲେଜ କ୍ୟାରିୟର ଆଉ ବର୍ତ୍ତମାନ ସମୟ, କଲେଜ କ୍ୟାରିୟର କଟକରେ କଟିଛି?
ଆଜ୍ଞା, କଲେଜ ଆମର ଷ୍ଟୁଆର୍ଟ ସାଇନ୍ସ କଲେଜରୁ ମୁଁ ଗ୍ରାଜୁଏସନ କରିଛି 1983 ମସିହାରେ। ମୋର ମାଟ୍ରିକୁଲେସନ 79। ତାପରେ 79 to 81 intermediate ଥିଲା। ତାପରେ ଗ୍ରାଜୁଏସନ ଥିଲା ଆମର 81 to 83। 83ରେ ମୁଁ ପାସ୍ କରିକି, ବିଏସସି ପାସ୍ କରିକି ମୁଁ ଜବ୍ରେ ପଶିଲି 84ରେ।
ତାମାନେ ସେ ସମୟରେ 83, 80 ଦଶକରେ ଆପଣ ଯେତେବେଳେ ସ୍ନାତକୋତ୍ତର ପାସ୍ କରିଥିଲେ, ସେତେବେଳେ ଆପଣଙ୍କ ପାଇଁ ସୁଯୋଗ ମିଳୁଥିଲା ଚାକିରି କ୍ଷେତ୍ରରେ। କିନ୍ତୁ ଆପଣ ସରକାରୀ କ୍ଷେତ୍ରରେ ଚାକିରି ନ କରି ବେସରକାରୀ କ୍ଷେତ୍ରରେ ଜଣଙ୍କ ଅଧୀନରେ ରହିବା ପାଇଁ କାହିଁକି ଚାହିଁଲେ? ନା ଇନକମର ସୋର୍ସଟା ଅଧିକା ଥିଲା, ନା ରେସ୍ପନ୍ସିବିଲିଟି ଅଧିକା ଥିଲା, ନା ଟାର୍ଗେଟ ଫୁଲଫିଲ୍ ପାଇଁ ଆପଣଙ୍କର ଗୋଟେ ଜୁନୁନ ଥିଲା?
ନାଇଁ, ଦେଖନ୍ତୁ, ଆମ ମେଡିସିନ ପ୍ରଫେସନ ଯୋଉଟା ମେଡିକାଲ ରିପ୍ରେଜେଣ୍ଟେଟିଭ ପ୍ରଫେସନଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଏବଂ ମୁଁ ସଦାବେଳେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ଭଲ ପାଏ। ଆଉ ସେଇଟା ଗୋଟେ କାରଣ। ପ୍ଲସ୍ ବିଭିନ୍ନ ସମୟରେ ବିଭିନ୍ନ ଡକ୍ଟର, ବିଭିନ୍ନ କେମିଷ୍ଟ, ବିଭିନ୍ନ ଲୋକଙ୍କ ଟ୍ରାଭେଲ ଜରିଆରେ ବହୁତ ଲୋକଙ୍କ ସହିତ ଆମେ ଇଣ୍ଟରାକ୍ସନ ହୁଏ।
ଇଣ୍ଟରାକ୍ସନ ହଉଥିଲା।
ସେଇଟା ଗୋଟେ ମୋର ପର୍ସନାଲ ଏକ୍ସପିରିଏନ୍ସ ବହୁତ ହି ଭଲ। ମାନେ ଆପଣ ବହୁତ ଜାଗାରେ ପରିଚିତ ହେଇପାରିବେ, ଲୋକ ବି ଜାଣିପାରିବେ ଯେ ହଁ, ଏଇ ଲୋକଟି ଏଇ କମ୍ପାନୀରେ ଏଇ ଆମକୁ ଏଇ ପ୍ରମୋଟ କରିକି ଯାଇଥିଲେ।
ଆପଣଙ୍କର ଗୋଟେ ଲଙ୍ଗ ଭିଜନ ଥିଲା। 22 ବର୍ଷର ଆପଣ ମେଡିସିନ ରିପ୍ରେଜେଣ୍ଟେଟିଭର କାର୍ଯ୍ୟ କରିଥିଲେ।
33 ବର୍ଷ।
33 ବର୍ଷ। ସେଇ 33 ବର୍ଷର ଅଭିଜ୍ଞତା ପରେ ଆପଣ ଏବେ ସେଇ ବ୍ୟବସାୟୀ ସହିତ ବା ସେଇ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି ନା ନିଜକୁ ତାଠାରୁ ଦୂରେଇ ଦେଇକି ଅନ୍ୟ କିଛି କାର୍ଯ୍ୟ କରିବା ପାଇଁ ପ୍ରେରଣା ପାଇଛନ୍ତି?
ନାଇଁ, ମୁଁ ଅଛି। ଗୋଟେ ସମୟକୁ ଟିକେ ଟାଇମ ପାସ୍ କରିବା ପାଇଁ ଗୋଟେ ଅଛି କମ୍ପାନୀରେ। ମାନେ ସୀମିତ, ମୋର ସୀମିତ ଏରିଆ ଭିତରେ ମୁଁ ମୋର କାମ କରୁଛି ଅବିକା।
ତ ଦେଖିବାକୁ ଗଲେ ବାପା ମାଙ୍କର କଣ ଆଶା ଥିଲା ଯେ ମୋ ପୁଅ ଗୋଟେ ଚାକିରି କରିବ, ମୁଁ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍, ମୋ ପିଲାକୁ ମଧ୍ୟ ଗୋଟେ ଶିକ୍ଷାବିତ୍ କରିବି କିମ୍ବା ଡକ୍ଟର କରିବି, ଇଞ୍ଜିନିୟର କରିବି, ବାହାର ଦେଶ ବାହାରକୁ ପଠେଇବି। ତ ଏମିତି କିଛି ଥିଲା କି ଯୋଉଟା କି ଆପଣ ତାଙ୍କ ଆଶା ପୂରଣ କରିପାରିନାହାନ୍ତି?
ନାଇଁ। ନାଇଁ, ବାପା ମାଙ୍କର ସେଇଭଳିଆ କିଛି ଆଶା ନଥିଲା। ବାପାଙ୍କର ଖାଲି ଆଶା ଥିଲା ଗୋଟେ ଭଲ ମଣିଷଟି ହୁଅ।
ନିଶ୍ଚିତ ଭାବରେ ଆପଣ ବାପାଙ୍କ ଆଶାକୁ ପୂରଣ କରିଛନ୍ତି ବୋଲି କେତେ ପ୍ରତିଶତ ଖୁସି ଅଛନ୍ତି?
ଦେଖନ୍ତୁ, ଭଲ ମନ୍ଦ ବିଚାର ମୁଁ କରିବିନି, କରିବେ ସାମ୍ନା ସାମ୍ନା ଲୋକ। ମୁଁ ଭଲ କି ମନ୍ଦ ସେ ମୁଁ ନିଜେ ମୋର ନିଜ ପ୍ରଶଂସା କରିବାଟା ଭୁଲ। ତେଣୁ ସାମ୍ନା ପକ୍ଷ ଯଦି କହିବେ ଯେ ନା, ଏ ଲୋକଟି ଭଲ, ତାହେଲେ ମୁଁ ଜାଣିବି ଯେ really I have done something.
ନାଇଁ, ଭଲ ବ୍ୟକ୍ତିତ୍ୱ କହିଲେ ଯେ ସମାଜକୁ ସୁବାର୍ତ୍ତା ଦେଇପାରୁଥିବ, ସମାଜ ସହିତ ପାଦ ମିଳାଇ ଆଗକୁ ଚାଲି ପାରୁଥିବ ଏବଂ ସମାଜର ଭଲ ମନ୍ଦ ସମୟରେ ହାତ ଟାଣିକି ଆଗକୁ ନେଇପାରୁଥିବ। ଯାହା ଆମେ ଆପଣଙ୍କ ସମ୍ପର୍କରେ ଶୁଣିଛୁ ଯେ ଆପଣ କିଛିଟା ସୋସିଆଲ ଅର୍ଗାନାଇଜେସନ ସହିତ ଜଡ଼ିତ ଅଛନ୍ତି, ସୋସିଆଲ ୱାର୍କ କରୁଛନ୍ତି। ତାପରେ ଆଉ ଗୋଟିଏ ହେଉଛନ୍ତି ଆପଣ ଜଣେ ପଶୁ ପ୍ରେମୀ। ଏସବୁ ଯେଉଁ କାର୍ଯ୍ୟ କରିବା, ଆପଣଙ୍କ ଜୀବନଶୈଳୀ, ଆପଣଙ୍କ ବୃତ୍ତି, ଆପଣଙ୍କ ପରିବାର ସହିତ ରହିକି ଏ କାମଟା କରିବା, ତା ବାହାରେ ଆଉ ଗୋଟେ ବଡ଼ ଦାୟିତ୍ୱ ରହୁଛି ସଙ୍ଗୀତମୟ ଜୀବନ। ସଙ୍ଗୀତମୟ ଜୀବନରେ ଆପଣ କ'ଣ ଷ୍ଟେଜ ପ୍ରୋଗ୍ରାମ କରନ୍ତି ନା ଏମିତି?
ନା, ଷ୍ଟେଜ ପ୍ରୋଗ୍ରାମ କରେ। ତାପରେ ଆପଣଙ୍କର ଯୋଉ ଷ୍ଟୁଡିଓରେ ଯୋଉ ଲାଇଭ୍ ପ୍ରୋଗ୍ରାମ ହୁଏ, ସେଗୁଡ଼ା ମ୍ୟାକ୍ସିମମ୍ କରେ।
ଆପଣ ହେଉଛନ୍ତି 4 ଇନ୍ 1। ପ୍ରଥମ ତ ହେଲା ଆପଣ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କଲେ ଜଣେ ସଫଳ ମେଡିସିନ ରିପ୍ରେଜେଣ୍ଟେଟିଭ ହିସାବରେ, ଆଉ ଜଣେ ଭଲ ସଙ୍ଗୀତଜ୍ଞ ବା ସଙ୍ଗୀତ କଣ୍ଠଶିଳ୍ପୀ ଭାବରେ ଅନ୍ୟମାନଙ୍କର ମନୋରଞ୍ଜନ କଲେ ବା ନିଜ ମନକୁ ହାଲକା କରିବା ପାଇଁ ସଙ୍ଗୀତ ଗାଇଲେ। ପରବର୍ତ୍ତୀ ସମୟରେ ଆପଣ ଆସିଲେ ଯେ ପରିବାର ଜଣେ ପରିବାର ଚଳାଇବା ପାଇଁ ଯେଉଁ ଦକ୍ଷତା ଆବଶ୍ୟକ ବା ପରିବାର ଭିତରେ ଗୋଟେ ସନ୍ତୁଳନ ରଖିବା ଦରକାର, ସେଥିପାଇଁ ମଧ୍ୟ ପାରିବାରିକ ଦାୟିତ୍ୱ ତୁଲାଇଲେ। ତାପରେ ଆଉ ଗୋଟେ ରହିଲା ସାମାଜିକ ସେବା। ସମାଜକୁ ଆସିଛନ୍ତି, ଭଗବାନ ଯେଉଁ ଉଦ୍ଦେଶ୍ୟ ନେଇକି ଆଉ ମାନବ ଜନ୍ମ ଦେଇଛନ୍ତି ବା ମଣିଷ ଜନ୍ମ ହେଉଛି ସାର୍ଥକ କରିବାକୁ ହେଲେ ଆମକୁ କିଛି କାମ କରିବାକୁ ପଡ଼ିବ। ସେ କାମ କରିବା ପାଇଁ ଆପଣ ଆଗେଇ ଆସିଲେ। ସେ କାମ କରିବା କେବେଠାରୁ ଆରମ୍ଭ କଲେଣି ସେ କାମ?
ଏ କାମ ସମାଜ ସେବା ଆକ୍ଚୁଆଲି ମୁଁ ଏଇଟା ମୋର ବି ଚାଇଲ୍ଡହୁଡରୁ ମୋର ଥିଲା, ଇନ୍ ବର୍ନ ମୋର ଗୋଟେ ବ୍ଲଡର ଥିଲା। ମାନେ ସମାଜ ପାଇଁ କିଛି କରିବା ପାଇଁ ଏବେ ଯାଇ ବି ଅଛି। ଯେପର୍ଯ୍ୟନ୍ତ ଯେତିକି ପାରୁଛି ମୁଁ ଡେଫିନେଟଲି କରୁଛି। କାହାର କେତେବେଳକୁ କ'ଣ ଅସୁବିଧା ହେଲା, ଆମେ ତାଙ୍କୁ ହେଲ୍ପ କରିବା ପାଇଁ ଉଦ୍ୟମ ନେଉଛୁ ଯେତିକି ଆମ ସାମର୍ଥ୍ୟ ଭିତରେ। ଆଉ ଏମିତି ବି ହେଇଛି, ମୁଁ ଟୁରରେ ଯାଇଛି, ସେ ଜଣେ ଅନୁଗୁଳରେ ଯାଇଥିଲି। ଜଣେ ସେ ଷ୍ଟାଫ, ରେଡ୍ କ୍ରସର ହିଁ ଷ୍ଟାଫ ଜଣେ, ତାଙ୍କ ମିସେସର ଅପରେସନ ହବ। ମତେ ଜାଣିଥିଲେ ସେ, ମୁଁ ବହୁତ ରେଗୁଲାର ଥିଲି। ସେଠି ମତେ କହିଲେ, "ସାର୍, ମୋର ମିସେସର ବ୍ଲଡ ଦରକାର, ଟିକେ ଦେଇପାରିବେ?"
ଆରେଞ୍ଜ
ନାଇଁ, ଆରେଞ୍ଜ ତ ମୁଁ ତ ଜାଣିଥିଲି ମୁଁ ବାହାରୁ ଆସିବ ବୋଲେ, ଦେଇପାରିବେ? ମୁଁ କହିଲି, କୋଉ ଗ୍ରୁପ? ନା, AB positive. ମୁଁ କହିଲି, ଭଲ ହେଲା, ମୋର ବି AB positive. ସିଏ ଭାରି ଖୁସି ହେଇଗଲେ ଯେ ସାର୍ଙ୍କର ବି AB positive. ମୁଁ କହିଲି, ମୁଁ ଦେବି ଆପଣଙ୍କୁ ଗୋଟେ ସର୍ତ୍ତରେ। ନା, କ'ଣ ସାର୍ କୁହନ୍ତୁ। ମୁଁ କହିଲି, ମୋର ଯୋଉ ଭିଜିଟ୍ ପାଇଁ ଆସିଛି, ମୁଁ ଭିଜିଟ୍ଟା କରିଦିଏ, ତାପରେ ଆପଣଙ୍କୁ ଦେବି, ଘଣ୍ଟାଟେ ଟାଇମ୍ ଦିଅନ୍ତୁ। ତ ଘଣ୍ଟାଟା ଭିତରେ ମୁଁ ଯେତିକି ମୋର ଡକ୍ଟର ଭିଜିଟ୍ କରିଦେଲି, ଆସିକି ତାପରେ ବ୍ଲଡ ଦେଲି। ଆପଣ ବିଶ୍ୱାସ କରିବେନି, ସେ ପିଅନ ଭାଇ ଆମର ମାନେ ରାସ୍ତାରେ ବି ଯେତେବେଳକୁ ଦେଖା ହୁଏ, ଅନୁଗୁଳ ହସ୍ପିଟାଲରେ ଯେତେବେଳେ ବି ଦେଖା ହୁଏ, ମାନେ ଏତେ ସିଏ ଖୁସି ଯେ ସାର୍, ଆପଣଙ୍କ ପାଇଁ ମୋ ମିସେସର ଜୀବନ ବଞ୍ଚିଲା। ମୁଁ କହିଲି, ନାଇଁ ନା, ମୁଁ କେହି ନୁହଁ, ଏ ଗୋଟେ ସଂଯୋଗ ହେଇଯାଇଥିଲା, ଗୋଟେ ବ୍ଲଡ ଦେଲେ କ'ଣ ମଣିଷର ଜୀବନ ବଞ୍ଚିଯାଏ ନା? ଯାହା ବି ସିଏ ଗୋଟେ ମତେ ସେଇଟା ଗୋଟେ ଲାଇଫ ଟାଇମ ମୋର ଗୋଟେ ବହୁତ ଭଲ ଇଏ ଆଚିଭମେଣ୍ଟ ଯେ କାହାକୁ ଗୋଟେ ଟାଇମଲି ଗୋଟେ କାହାର ବ୍ଲଡ ଦେଲି ମୁଁ, ଡାଇରେକ୍ଟଲି ସେ ବ୍ଲଡଟା ମୋର ସେ ପେସେଣ୍ଟକୁ ଗଲା।
ଆଚିଭମେଣ୍ଟ।
ଏମିତି ବହୁତ ଥର ବି ହେଇଛି, ମୁଁ 18-19 ଥର ବ୍ଲଡ ଦେଇ ସାରିଲିଣି।
ରକ୍ତଦାନ ମହଦାନ। ତ ଏହା ହିଁ ହେଉଛି ଆପଣଙ୍କର ବଦାନ୍ୟତା କିମ୍ବା ଆପଣଙ୍କର ସେଇଟା ଗୋଟେ ହବିରେ ପଡ଼ିଯାଇଛି, ନିଶା ଭାବରେ ଆପଣ ଗ୍ରହଣ କରିନେଇଛନ୍ତି। କିନ୍ତୁ ଆମେ ଆସିବା ଏବେ ଆପଣଙ୍କ ପାରିବାରିକ କଥା ଭିତରକୁ, ପରିବାର ସମ୍ପର୍କରେ ଆଲୋଚନା କରିବା। ଆଗକୁ ମଧ୍ୟ ଆମେ ଆଲୋଚନା କରିବା ଆପଣଙ୍କର ପଶୁପ୍ରେମୀ ଯେଉଁ ଉଦ୍ଦେଶ୍ୟ ନେଇକି ପଶୁମାନଙ୍କର ସୁରକ୍ଷା କରୁଛନ୍ତି, ସେବା ଶୁଶ୍ରୂଷା କରୁଛନ୍ତି, ସେ ବିଷୟରେ ମଧ୍ୟ ଆମ ଆଲୋଚନା ଜାରି ରହିବ। ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
रोज की तरह आज भी तो पॉइंट का सर्विसिंग किए थे तो?
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके, पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି। ଆମେ କଥା ହେଉଥିଲୁ ଶ୍ରୀଯୁକ୍ତ ପୁଷ୍ପାଙ୍କ ବାନାର୍ଜୀଙ୍କ ସହିତ। ସେ କହୁଥିଲେ ତାଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବା ଅନ୍ତରର କଥା। ସାର୍, ଏମିତି କିଛି ରହିଯାଇଛି ଆପଣଙ୍କ ମନ ଭିତରେ କ୍ଷୋଭ, ଯୋଉଟାକି ଆପଣ କରିପାରିନାହାନ୍ତି, ଅନ୍ତରର କଥା ଆଜି ଆମ ମଞ୍ଚରେ ଖୋଲିକି କୁହନ୍ତୁ ଯେ କ'ଣଟା ଅଫସୋସ ରହିଯାଇଛି ନା କ'ଣ ଯାହା ଚାହିଁଥିଲେ ସେଟା ହେଇଛି?
ନାଇଁ, ଜୀବନର ଦେଖନ୍ତୁ, ମଣିଷର ବହୁତ ପ୍ରକାର ଆଶା ଆକାଂକ୍ଷା ଥାଏ। ସବୁ ତ ପୂରଣ କରିବା ସମ୍ଭବ ବି ନୁହଁ। ତାର ବହୁତ ପ୍ରସ୍ ଆଣ୍ଡ କନ୍ସ ଅଛି। ତେବେ ମୁଁ ଆଜ୍ ଏ ହ୍ୟୁମାନ ବିଙ୍ଗ ମୁଁ ବହୁତ କଣ୍ଟେଣ୍ଟେଡ। ଭଗବାନ ମତେ ଯାହା ଦେଇଛନ୍ତି, ମୋର ଫ୍ୟାମିଲିକୁ ଭଲରେ ରଖିଛନ୍ତି ଏବଂ ମୁଁ ଯୋଉ ହବି, ମୋର ଯୋଉ ପ୍ୟାସନ୍, ସେ ସବୁଗୁଡ଼ା ମୋ ପାଖରେ ଅଛି। ପ୍ରଥମତଃ ହେଉଛି ସମାଜ ସେବା, ଦ୍ୱିତୀୟ ନମ୍ବର ହେଉଛି ପଶୁ ସେବା, ତିନି ନମ୍ବର ହେଉଛି ସଙ୍ଗୀତ। ଏ ତିନିଟା ଯାକ ମୋ ପାଖରେ ଅଛି, ତେଣୁ
ତା ବାହାରେ ବି ଗୋଟେ ଅଛି ପରିବାରର ସେବା।
ହଁ, ପରିବାର ସେବା ତ ନିହାତି।
ତାକୁ ଛାଡି ହବନି। ସେଥିପାଇଁ ମୁଁ କହିଥିଲି 4 ଇନ୍ 1।
ଆଜ୍ଞା।
ତ ଆମେ ଯେତେବେଳେ ପଶୁମାନଙ୍କ କଥା ଆଲୋଚନା କରିବା, ଆମେ ପରିବାର ସମ୍ପର୍କରେ ପରବର୍ତ୍ତୀ ସମୟରେ କଥା ହେବା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପଶୁମାନଙ୍କ କଥା କହୁଛନ୍ତି, କାହାର ମାନେ ପଶୁ ତ ଅନେକ ଗୁଡ଼ିଏ ରହିଛନ୍ତି ଯେ ଗୃହପାଳିତ ପଶୁ କିମ୍ବା ବାହାରେ ବୁଲୁଥିବା ପଶୁ, ତ କାହା ପାଇଁ ଆପଣ ନିଜ ସମୟଟାକୁ ବିନିଯୋଗ କରି ଆସୁଛନ୍ତି?
ଷ୍ଟ୍ରେ ଡଗ୍ସ ପାଇଁ। ଏ ଯୋଉ ରାସ୍ତା କୁକୁର, ବୁଲା କୁକୁର।
ଆଜ୍ଞା, ବିଶେଷ କରି ଦେଖିବାକୁ ମିଳୁଛି ସହରାଞ୍ଚଳରେ, କଟକ, ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ସହରାଞ୍ଚଳରେ କୁକୁରଙ୍କ ପ୍ରାଦୁର୍ଭାବ ବଢି ବଢି ଚାଲିଛି। ଏ ନିକଟରେ ଅନୁଗୁଳରେ ମଧ୍ୟ କୁକୁର କାମୁଡ଼ାରେ 15ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ତ ମୋ କହିବା କଥା, ସେଇ କୁକୁରମାନଙ୍କୁ ଆପଣ ଥଇଥାନ କରିବା ପାଇଁ ଏ କରୁଛନ୍ତି ନା କୌଣସି ଦୁର୍ଘଟଣା ଜନିତ କାରଣରୁ ତାଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ମୁଁ ତ ରହେ ପେଟିନ ସାହିରେ। ଆମର ସାହି ପାଖରେ ବହୁତ କୁକୁର ଅଛନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା, ଦେଖାଶୁଣା, ଭଲ ମନ୍ଦ ସବୁ ଦାୟିତ୍ୱ ମୋ ସହିତ ଆଉ ଜଣେ ଦି ଜଣ ବି ଅଛନ୍ତି, ସେମାନେ ବି ତାଙ୍କୁ ଖାଇବା ପିଇବା ଦିଅନ୍ତି। ବଟ୍ ମୋର ଗୋଟେ ମେନ୍ ଦାୟିତ୍ୱ ରହିଲା ତାଙ୍କର ହେଲ୍ଥ ବିଷୟରେ ଦେଖିବା ପାଇଁ। ତାଙ୍କର କୌଣସି ଯଦି ଇନଫେକ୍ସନ୍ ହେଲା, କୌଣସି ଯଦି ବାହାରେ ଡିଜିଜ୍ ହେଲା କି ସ୍କିନ୍ ଇନଫେକ୍ସନ୍ ହେଲା ବା ଖଣ୍ଡିଆ ଖାବରା ହେଇଗଲେ, ବାଡ଼ିଆ ପିଟା ତାଙ୍କର ଭିତରେ କାମୁଡ଼ା କାମୁଡ଼ି ହେଲା, ହେବା ପରେ ଯେଉଁ ବାଇଟ୍ସ ଗୁଡ଼ା ହେଇଯାଏ, ସେଇଥିରେ ଟିକେ ୱୁଣ୍ଡ ହିଲିଂ ପାଇଁ ତାଙ୍କୁ ଆମେ ଟିକେ ଯତ୍ନ ନେଉ, ଯେମିତି ସେମାନେ ରିକଭର କରିଯାଆନ୍ତି।
ନାଇଁ, ଗୋଟେ କଥା ଦେଖିବାକୁ ମିଳୁଛି ଯେ ଆମ ସହରାଞ୍ଚଳରେ ଦିନକୁ ଦିନ ଜନସଂଖ୍ୟା ବଢି ବଢି ଚାଲିଛି। ଓଡ଼ିଶା କୁହନ୍ତୁ, ଓଡ଼ିଶା ବାହାରୁ କୁହନ୍ତୁ, ବହୁ ଲୋକ ଆସିକି ଏଠାରେ ରହୁଛନ୍ତି। ଛୋଟ ପିଲାମାନେ ବାହାରେ ବୁଲୁଛନ୍ତି। ଯଦି ଏଇ ବୁଲା କୁକୁରଙ୍କ ସଂଖ୍ୟା ବଢିଯିବ, ତାହେଲେ ସେମାନେ ତ ଏ ପିଲାମାନଙ୍କ ପାଇଁ ବିପଦ ସୃଷ୍ଟି ହେବେ। ତ କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ଇଏ କରୁଛନ୍ତି, ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଯଦି ଆପଣଙ୍କର ଏମିତି କିଛି ମନକୁ ଆସିନି ଯେ ସେ ବୁଲା କୁକୁର ମାନଙ୍କର ସଂଖ୍ୟା କେମିତି କମେଇବା?
ଦେଖନ୍ତୁ, ସେ ତା ପାଇଁ ତ ଆମର ପ୍ରଚେଷ୍ଟା କିଛି ତାର ଆବଶ୍ୟକତା ନାହିଁ। ସେଟା ସିଏମସି ପକ୍ଷରୁ ତାଙ୍କର ଷ୍ଟେରିଲାଇଜେସନ ଡ୍ରାଇଭ୍ ଅଛି। ସେମାନେ କରୁଛନ୍ତି, ସିଲେକ୍ଟେଡ ଏରିଆରେ କରୁଛନ୍ତି ଏବଂ ଟାଇମଲି ଏବେ ଲାଷ୍ଟ ୱାନ୍ ଇୟର ହେଲା ସେମାନେ ବହୁତ ଆଗ୍ରେସିଭ ହେଇଯାଇଛନ୍ତି ଷ୍ଟେରିଲାଇଜେସନ ପ୍ରୋସେସକୁ। ଏଇ ଆମ ସାହିରେ ଲାଷ୍ଟ 2 ମାସ ଭିତରେ 10 ଜଣ କୁକୁରକୁ ସେମାନେ ନେଇକି ଷ୍ଟେରିଲାଇଜେସନ କରିଥିଲେ ଏବଂ ଆଗାମୀ ଶୁକ୍ରବାର କି ରବିବାର ଭିତରେ କହିଛନ୍ତି, 2 ଦିନ ଟାଇମ ଦେଇଛନ୍ତି, ଆଉ ସାତ ଆଠଟା କୁକୁରକୁ ନେଇ ସେମାନେ ଷ୍ଟେରିଲାଇଜେସନ କରିବେ।
ନାଇଁ, ଯଦି କୁକୁରଙ୍କ ସଂଖ୍ୟା ସହର ମାନଙ୍କରୁ କମିଯିବ, ତାହେଲେ କୁକୁରମାନେ ଦୁର୍ଘଟଣାରୁ କମିଯିବେ, ସେତେଟା ଦୁର୍ଘଟଣା ବଢିବନି।
ଡେଫିନେଟଲି।
ଯାହା ଫଳରେ ଆପଣମାନଙ୍କୁ ଯୋଉ କେତୋଟି କୁକୁର ରହିବେ, ଯଦି ସେମାନେ ଦୁର୍ଘଟଣାର ଶିକାର ହୁଅନ୍ତି, ତାଙ୍କର ଆପଣ ପ୍ରପର ଟ୍ରିଟମେଣ୍ଟ କରିପାରିବେ। ତ ଏଠି କ୍ୱାଣ୍ଟିଟି ପରିବର୍ତ୍ତେ କ୍ୱାଲିଟିଟାକୁ ମେଣ୍ଟେନ ଆମେ କରିପାରନ୍ତେ ବୋଲି ମୁଁ ଭାବୁଛି।
ଡେଫିନେଟଲି, ଆପଣଙ୍କର ଯୋଉ କ୍ୱେଶ୍ଚନଟା ଆପଣ କରିଛନ୍ତି, ବହୁତ ହି ଆକ୍ଚୁଆଲି ହାଇ ଲେଭେଲର ଥିଙ୍କିଂ। କିନ୍ତୁ ଘଟଣା ହଉଛି, ଯୋଉ ଆକ୍ସିଡେଣ୍ଟ ଗୁଡ଼ା ହଉଛି, ସୋ ମ୍ୟାକ୍ସିମମ୍ ହଉଛି ମେନ୍ ରୋଡର ଆକ୍ସିଡେଣ୍ଟ।
ହାଇୱେରେ।
ହାଇୱେ, ଆପଣଙ୍କର ଯୋଉ ମେନ୍ ରୋଡ ମାନେ କୁହନ୍ତୁ ଲିଙ୍କ ରୋଡ, ଖାନନଗର, ବାଦାମବାଡି, ଯୋଉଠି ଲୋକ ସ୍ପିଡଲି ଡ୍ରାଇଭ କରୁଛନ୍ତି।
ଆରଟି ରୋଡ ଗୁଡାକ ଯୋଉ ରହୁଛି।
ହଠାତ୍ କୁକୁର କଣ ଜାଣିଛୁ, କୁକୁର ଗୋଟେ ହଠାତ୍ କିନା କ୍ରସ୍ କରିଲେ ମଣିଷର ଭୁଲ ଥାଇପାରେ, କୁକୁରର ଭୁଲ ଥାଇପାରେ, ଆକ୍ସିଡେଣ୍ଟର କୌଣସି ଡେଫିନେସନ ନାହିଁ। କିନ୍ତୁ ତାପରେ ମଣିଷ ତ ଚାଲି ଯାଉଛି, ଆମ୍ବୁଲାନ୍ସରେ ଚାଲି ଯାଉଛି ହସ୍ପିଟାଲ। ସିଏ କହୁଛି ମତେ ମାଡ଼ ହେଇଛି, ମତେ ଇଏ ହେଇଛି। କୁକୁର ବା ଗାଈ ବା ଯେକୌଣସି ପଶୁ, ସେମାନେ ଏକ୍ସପ୍ରେସନ କେମିତି କରିବେ? ସେଇ ଜିନିଷଟା ବୁଝିବା ପାଇଁ କେହି ନାହାନ୍ତି। ସେ କୁକୁର ସେମିତି ପଡ଼ିଥିବ ଦେଢ଼ ମାନେ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଲୋକ ଖାଲି ଭିଡ଼ିଓ ଉଠେଇ ପଠେଇବେ। କିନ୍ତୁ ତାକୁ ହସ୍ପିଟାଲ ନେବା ପାଇଁ ବହୁତ କମ ଲୋକ ଅଛନ୍ତି। ତେଣୁ ଆମେ ଆମର ଜଣେ ଅର୍ଗାନାଇଜର ଅଛନ୍ତି ସୌମ୍ୟ ମହାନ୍ତି ବୋଲି, ସିଏ ଗୋଟେ କରିଛନ୍ତି ଆପଣଙ୍କର ନ୍ୟାସନାଲ ଲ ୟୁନିଭର୍ସିଟି ନରାଜ ରୋଡ ପାଖରେ ସେଲ୍ଟର କରିଛନ୍ତି, କେୟାର ଫର ଆନିମଲ୍ସ। ସେଠି ରୋଡ ଆକ୍ସିଡେଣ୍ଟ ଭିକ୍ଟିମ୍ସ କୁକୁର ଅଛନ୍ତି, ଅଲମୋଷ୍ଟ 108, 110 ଭିତରେ ଏବେ ଅଛନ୍ତି।
ଆଜ୍ଞା, ତ ଏଇ ସଂଖ୍ୟା ଯେହେତୁ ବଢି ବଢି ଚାଲିଛି, ଆପଣମାନଙ୍କ ପାଇଁ ଗୋଟେ ଡିଫିକଲ୍ଟ ହେଇଯିବ, ଷ୍ଟ୍ରଗଲ କରିବା ପାଇଁ ବଢିଯିବ। ଯଦି ଆପଣ ସହରରୁ କୁକୁର ସଂଖ୍ୟା କମେଇ ଦେବେ, ତାହେଲେ ହୁଏତ ସେଇଟା ଆପଣଙ୍କୁ ଆଉ ଟିକେ ଇଜି ହେଇପାରନ୍ତା।
କୁକୁର ସଂଖ୍ୟା କମେଇବା ଦାୟିତ୍ୱ, ମୁଁ ପୁଣି କହୁଛି, ସେଗୁଡ଼ା ହଉଛି ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର ଇନିସିଏଟିଭ, ସୁପ୍ରିମକୋର୍ଟର ଗାଇଡଲାଇନ୍ସ ବି ଅଛି। ଷ୍ଟେରିଲାଇଜେସନ ପ୍ରୋସେସ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ସେମାନେ ଡ୍ରାଇଭ୍ ଗୋଟେ ନିଅନ୍ତି ଷ୍ଟେରିଲାଇଜେସନକୁ। କିନ୍ତୁ ତା ଭିତରେ ଦେଖନ୍ତୁ, ସବୁ ଜାଗାକୁ ତ ପହଞ୍ଚିବା ପାଇଁ ତାଙ୍କ ପାଇଁ it is not possible also.
ଜୀବେ ଦୟା ନ୍ୟାୟରେ ସେମାନଙ୍କ ସଂଖ୍ୟାକୁ ଆବଶ୍ୟକ ପରିମାଣରେ କମେଇବାର ଅଛି ବୋଲି ମୁଁ ଭାବୁଛି।
ସେମାନେ କରୁଛନ୍ତି, ତାଙ୍କର ଗୋଟେ ଅଛି ୟୁନିଟ୍ ଅଛି ସାର୍ତୋଳରେ। ସେମାନେ ସେଠି ଯାଇକି ଷ୍ଟେରିଲାଇଜେସନ କରିକି ଏକା ସାଙ୍ଗେ ନେଇଯାଆନ୍ତି, 10-15ଟା କୁକୁର ନେଇଯାଆନ୍ତି, ପୁଣି ଅପରେସନ କରିକି 7 ଦିନ ପରେ, 8 ଦିନ ପରେ ଆଣିକି ଛାଡ଼ି ଦିଅନ୍ତି। ଏବଂ ତାପରେ ତାଙ୍କର ଏବେ ତ ଆମ ସାଇଟ୍ ଆମେ ମାର୍କ କରୁଛୁ, ନେକ୍ସଟ ଫେଜ୍ରେ ଜଣା ପଡ଼ିବ ଷ୍ଟେରିଲାଇଜେସନ ପ୍ରୋସେସ ସକ୍ସେସଫୁଲ ହେଇଛି କି ନ ହେଇଛି, ସେଟା ଆମେ ଜାଣିପାରିବୁ।
ଆପଣଙ୍କ ଅର୍ଗାନାଇଜେସନ ଖାଲି କଟକ ସହରରେ ଏହା କାର୍ଯ୍ୟ କରୁଛି ନା ଏହାର କିଛି ବିସ୍ତାରିତ ହେଲାଣି?
3 ବର୍ଷ ହବ। ଏଇ ଯୋଉ କେୟାର ଫର୍ ଆନିମଲ୍ସଟା, ଏଇଟା କଟକ ସହର ପାଇଁ ହିଁ ମେନ୍ ଅଛି। ଆଉ ଆଉଟସ୍କର୍ଟସ ପାଖାପାଖି ଯଦି କୋଉଠି ପାଖାପାଖି ମନେ କରନ୍ତୁ ଚୌଦ୍ୱାର ହଉ କି ଆପଣଙ୍କର ଯୋଉ ଏଇ ଫୁଲନଖରା ହଉ।
ନିଜ ସର୍କଲ ଭିତରେ ଯୋଉଠି ଖବର ଆସୁଛି, ତାକୁ ମଧ୍ୟ ଆପଣମାନେ ରେସ୍କ୍ୟୁ କରୁଛନ୍ତି।
Circle ଭିତରେ। ପ୍ରୋବ୍ଲେମଟା ହଉଛି କଣ, ସେଠି କଣ୍ଟ୍ରିବ୍ୟୁସନ କରିବା ପାଇଁ ବହୁତ କମ ସଂଖ୍ୟକ ଲୋକ ଅଛନ୍ତି। ଆଉ ବହୁତ ଯୋଉମାନେ ହାଇଲି ଡେଡିକେଟେଡ, ସେମାନେ ହିଁ ଏଟାକୁ ଟେକ୍ ଅପ୍ କରିଛନ୍ତି। କାହିଁ ଗୋଟେ କୁକୁର ହଉ, ଗୋଟେ ଗାଈ ହଉ, ମନେ କରନ୍ତୁ ଆକ୍ସିଡେଣ୍ଟ ହେଇଗଲା, ତାକୁ ଆଣିକି ନବା, ଟ୍ରାନ୍ସପୋର୍ଟ ଖର୍ଚ୍ଚ, ଏଇଗୁଡ଼ା ବି ଗୋଟେ ମାନେ ରଖୁଛି। ସେଠି ସିନା ଟ୍ରିଟମେଣ୍ଟ ହବ, ଟ୍ରାନ୍ସପୋର୍ଟେସନ ବି ବହୁତ ପଇସା ଖର୍ଚ୍ଚ ହେଇଯାଏ।
କିନ୍ତୁ ଆପଣ ଯୋଉ କାମ କରୁଛନ୍ତି, ପଶୁଧନ ବିଭାଗ କିଭଳି ଭାବରେ ଆପଣଙ୍କୁ ସହଯୋଗ କରୁଛି?
ଆମେ ତ ଡେଫିନେଟଲି ନଉଛୁ। ସେଠି ଯୋଉ ସେଲ୍ଟରରେ ସେଠି ସାର୍ ଆସନ୍ତି, ଭେଟନାରୀ ଡିପାର୍ଟମେଣ୍ଟରୁ ଆସନ୍ତି।
ସେମାନଙ୍କ ସହଯୋଗ କଣ କେମିତି?
ସହଯୋଗ ସେମାନେ ତାଙ୍କର ମନ୍ଥଲି ଚେକଅପ୍ ସେମାନେ ଆସନ୍ତି। ମନ୍ଥଲି ଚେକଅପ୍ ପାଇଁ ଦେଖନ୍ତି, ଭଲ ମନ୍ଦ ଦେଖନ୍ତି। ଯଦି କିଛି ସିରିୟସ୍ କେସ୍ ହେଲା, ତାକୁ ଅପରେସନ ବି କରାହୁଏ। ଆଉ 2 ନମ୍ବର ଜିନିଷ ଅଛି ଆପଣଙ୍କର ଯୋଉ ପର୍ସନାଲ ଲେଭେଲରେ ଆମେ ଯୋଉ କାମ କରୁଛୁ, ମାନେ ମୁଁ ଯୋଉ ଷ୍ଟ୍ରିଟ୍ ଡଗ୍ସ ମାନଙ୍କୁ ଆମେ ଇଏ କରୁ, ସେଇଥିରେ ପର୍ସନାଲି ମୁଁ ମୋର କରେ। ସେଇଥିରେ ଭେଟନାରୀର କୌଣସି ହେଲ୍ପ ମତେ ଦରକାର ପଡ଼େ ନାହିଁ।
ଯେହେତୁ ଆପଣ ମେଡିସିନ ଡିପାର୍ଟମେଣ୍ଟରେ ଥିଲେ ଏବଂ ମେଡିସିନ ଉପରେ ଅନେକ ଜ୍ଞାନ ରହିଛି, ଆନିମଲ ପାଇଁ କେଉଁ ମେଡିସିନ ଦରକାର ଏବଂ ହ୍ୟୁମାନ ପାଇଁ କେଉଁ ମେଡିସିନ ଦରକାର, ସେ ସମ୍ୟକ ଭାବରେ ଆପଣଙ୍କ ପାଖରେ ସୂଚନା ରହିଛି। ତ ଖାଲି କୁକୁର ମାନଙ୍କର ସେବା ରହୁଛି ନା ସହରାଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି ଗାଈ ଗୋରୁ ମାନେ ମଧ୍ୟ ବୁଲା କୁକୁର, ଗାଈ, ଷଣ୍ଢ ବୁଲୁଛନ୍ତି?
ଗାଈ ଷଣ୍ଢ ବି ଆମର ଆଶ୍ରମ ଗୋଟେ ଅଛି, ଯୋଉଟା ଆପଣଙ୍କର ସିସୋର ପାଖରେ ଷଣ୍ଢ ଆଶ୍ରମ। ସେଠି ବି ଗାଈ ମାନେ ଅଛନ୍ତି, ଷଣ୍ଢ ମାନେ ଅଛନ୍ତି। ଏବେ ମାନେ ଅଲମୋଷ୍ଟ 7-8 ମାସ ତଳେ ଗୋଟେ ରେଲୱେ ଷ୍ଟେସନ ପାଖରେ ଗୋଟେ ଗାଈର ଗୋଡ଼ କଟି ଯାଇଥିଲା। ସେଟା ଆସିଥିଲା, ଆମ ସେଲ୍ଟରରେ ଥୁଆ ହେଇଥିଲା, ମାନେ ରଖା ହେଇଥିଲା ତାଙ୍କୁ ଟ୍ରିଟମେଣ୍ଟ ପାଇଁ। ବଟ୍ ସେ କେସ୍ଟା ଆକ୍ଚୁଆଲି ସକ୍ସେସଫୁଲ ହେଇପାରିଲାନି। ତାର ଆମ୍ପୁଟେସନ, ମାନେ ଅଲରେଡି ଗୋଡ଼ କଟି ଯାଇଥିଲା। ଯେତିକି ପାରିଲୁ ସାହାଯ୍ୟ କଲୁ। ତାପରେ ଅନଟାଇମଲି ତାର ଗୋଟେ ମୃତ୍ୟୁ ହେଇଗଲା। ସବୁଠୁ ଦୁଃଖଜନକ ହଉଛି ତାଙ୍କର ମୃତ୍ୟୁଟା।
ଗୋଟେ ପ୍ରବାଦ ରହିଛି, କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ, ତ ବିଲୁଆ କାମୁଡ଼ିଲେ ମଧ୍ୟ ଜଳାନ୍ତକ ରୋଗ ହୁଏ। ଯଦି ସେ କୌଣସି କାରଣରୁ ସେ କୁକୁରରେ ସେଇଭଳି ଜିନିଷରେ ଆଫେକ୍ଟେଡ ହେଇଥିବ ଏବଂ ସେ କୁକୁରର ଡେଥ୍ ହେଇଗଲା, ତାର ବଡିଟା ସେଠି ଡିସ୍ପୋଜ ହେଇଗଲା, ପର୍ଟିକୁଲାର ସ୍ପଟ ଉପରେ ଡିସ୍ପୋଜ ହେଇଗଲା, ନିଶ୍ଚିତ ଭାବରେ ତାର ଜୀବାଣୁ ମାନେ ବାୟୁମଣ୍ଡଳରେ ଘୁରି ବୁଲିବେ। ତ ଏ ଦିଗରେ ଆପଣଙ୍କର କିଛି ରହିଛି, ଆଗକୁ ଲକ୍ଷ୍ୟ ରହିଛି କି ବିଶେଷ କରି ଏଇ ଗୁଡାକ ଯଦି କ୍ଲିୟର କରାଯିବ, ତାହେଲେ ସମ୍ଭବତଃ ଲୋକମାନଙ୍କୁ ସେଫ୍ ଆଣ୍ଡ ସେଫ୍ଟି କରାଯାଇପାରିବ?
ଏଇଟା ଦେଖନ୍ତୁ, ରେସ୍ପେକ୍ଟେଡ ଏରିଆ ଲୋକ ସେମାନେ ଟେକ୍ ଅପ୍ କଲେ ମ୍ୟାଟରଟାକୁ ଭଲ। ମନେ କରନ୍ତୁ ଗୋଟେ ଏରିଆ, ପର୍ଟିକୁଲାର ଏରିଆରେ ହେଇଛି, ଗୋଟେ କୁକୁରଟେ ଅଲରେଡି ମରିଯାଇଛି ଏବଂ ସେଇ ଜାଗାରେ ଦୁର୍ଗନ୍ଧ ବାହାରୁଛି। ଯଦି କିଏ ଭଲ ମାନେ ସହୃଦୟ ବ୍ୟକ୍ତି ଯଦି ସେଠି ଥିବେ,
ନାଇଁ, ଏଥିପାଇଁ ଆପଣଙ୍କର ୱିଙ୍ଗସ୍ ଗୋଟେ ତିଆରି କରିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ୱିଙ୍ଗସ୍ ତ ବହୁତ, ଆପଣ ଯୋଉଟା କହୁଛନ୍ତି ଏଇଟା ବି ଭଲ, କିନ୍ତୁ ୟାର ଆକ୍ଚୁଆଲି ସଦାବେଳେ ଆମକୁ ଖବର ଆସେନି। ଇଞ୍ଜୁରି ହେଲେ ହିଁ ମ୍ୟାକ୍ସିମମ୍ ଖବର ଆସେ।
ନାଇଁ, ଯେଉଁମାନେ ଆପଣଙ୍କୁ ଇନଫର୍ମେସନ ଦେଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ କରିବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି। କାହିଁକି ନା ଯେଉଁମାନେ ଆପଣଙ୍କର ୱିଙ୍ଗସରେ କାମ କରୁଛନ୍ତି, ସମ୍ଭବତଃ ସେମାନେ ବି ସ୍ଥଳ ବିଶେଷରେ ଆଫେକ୍ଟେଡ ହେଇପାରନ୍ତି। ତ ତେଣୁକରି ସେମାନଙ୍କ ଭିତରେ ମଧ୍ୟ ଆୱାରନେସ୍ କ୍ରିଏଟ କରିବାର ଅଛି। ଯଦି ଆମେ ସେଇମାନଙ୍କୁ କହୁଛୁ, କୁହାଯାଏ ଗୋଟେ ଶବକୁ ଯଦି ଯଥାର୍ଥ ମର୍ଯ୍ୟାଦା ଦିଆ ନଯାଏ, ତାହେଲେ ସହାନୁଭୂତି ଜଣାଇବା ନିରର୍ଥକ ହେଇପଡ଼େ।
ଏକଦମ ଠିକ କଥା କହିଲେ।
ତେଣୁକରି ଆମକୁ ପ୍ରଥମେ ସେ ଜିନିଷକୁ ଗୁରୁତ୍ୱର ସହ ନେବାର ଅଛି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆପଣ ଜାରି ରଖିବେ ଆଗାମୀ ଦିନରେ। ତ ଆମେ ଆଶା କରିବୁ ଏ କାର୍ଯ୍ୟକ୍ରମ ଆହୁରି ପରିବ୍ୟାପ୍ତ ହେଉ, ଅନ୍ୟମାନେ ଜଡ଼ିତ ରୁହନ୍ତୁ। କିନ୍ତୁ ଏଇଠି ଆମେ ଜାଣିବା, ଏ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କ ପରିବାରରେ କିଭଳି ସହଯୋଗ ମିଳେ? ପରିବାରରେ କେଉଁମାନେ ଅଛନ୍ତି ଏବଂ କିଭଳି
ପରିବାରରେ ମୋ ସ୍ତ୍ରୀ ଅଛନ୍ତି, ସିଏ ବହୁତ କୋଅପରେଟିଭ, ସିଏ ବି ବହୁତ ବଡ଼ ଆନିମାଲ ଲଭର।
ହାଉସ ୱାଇଫ ନା?
House wife. ଏବଂ ମେନଲି ମୋର ସୋର୍ସ ଅଫ ଇନ୍ସପିରେସନ ହେଉଛି ସିଏ। ମାନେ ଯୋଉ କୁକୁର ମାନଙ୍କର ଯୋଉ ଆମେ ଯୋଉ ପର୍ସନାଲ ଲେଭେଲରେ ଯୋଉଗୁଡ଼ା ଦଉଛୁ ଖାଇବାକୁ ତାଙ୍କୁ, ଆମେ ପର ଡେ 80ଟା କୁକୁର ଖାଆନ୍ତି ଆମ ପର୍ସନାଲ ଲେଭେଲରେ। ତାଙ୍କ ଖାଇବା ଯତ୍ନ, ଖାଇବା ଦବା ଦାୟିତ୍ୱ ସବୁ ତାଙ୍କର।
ତ ମାନେ କୁହାଯାଏ, ଯୋଉ କଥା କୁହାଯାଉଥିଲା, every success behind the woman, ଯାହାକି ଯେତିକି ସଫଳତା ପୁରୁଷ ପାଏ ତ ତା ପଛରେ ଗୋଟେ ମହିଳାଙ୍କ ହାତ ଥାଏ। ସବୁ ଯାକ ଶ୍ରେୟ ଦେଇ ଦେଉଛନ୍ତି ମ୍ୟାଡାମକୁ। ଆଉ ମ୍ୟାଡାମ ଯେହେତୁ ହାଉସ ୱାଇଫ, ଭଲ ଭଲ ରୋଷେଇ କରିକି ମଧ୍ୟ ଆପଣ ଖୁଆନ୍ତି। ତ ମାଛ ଖାଇବାକୁ ଆପଣଙ୍କୁ ଭଲ ଲାଗେ ନା ଓଡ଼ିଶାର ଖାଦ୍ୟ ଖାଇବାକୁ ଆପଣଙ୍କୁ ଭଲ ଲାଗେ?
ଖାଇବାର, ମୁଁ ହଉଛି ଖାଦ୍ୟପ୍ରିୟ ଲୋକ ଆଜ୍ଞା। ତେଣୁ ମାଛ ଭେରାଇଟି, ମାଂସ ଭେରାଇଟି, ପଖାଳ ବା ଆପଣଙ୍କର ଡାଲମା ବା ଯୋଉ ଜଗନ୍ନାଥଙ୍କ ମହାପ୍ରସାଦ ଅବଡ଼ା, ୟାର ତୁଳନା ନାହିଁ।
ନିଶ୍ଚିତ ଭାବରେ। ପିଲାମାନେ କ'ଣ କରନ୍ତି?
ମୋର ଗୋଟେ ପୁଅ, ଗୋଟେ ଝିଅ। ପୁଅ ବାଙ୍ଗାଲୋରରେ ରହୁଛି। ସେ ଗୋଟେ HR ଅଛି ଗୋଟେ କମ୍ପାନୀରେ। ଆଉ ମୋ ଝିଅ ବ୍ୟାଙ୍କର ସାଇବର ସିକ୍ୟୁରିଟିରେ ଅଛି।
ଆଜ୍ଞା, ସେମାନଙ୍କର ସହଯୋଗ, ଆପଣଙ୍କର ଯୋଉ ପ୍ରବୃତ୍ତି ଯୋଉଟା ରହିଛି ଯୋଉ ପଶୁ ସେବା, ସେମାନଙ୍କର ସହଯୋଗ କ'ଣ କେମିତି?
ବହୁତ। 100%।
ସେମାନେ ଯେବେ ବି ଗାଁକୁ ଆସନ୍ତି କିମ୍ବା ଆପଣ ଆସନ୍ତି, ସେମାନେ ଆପଣଙ୍କୁ କିଭଳି ସହଯୋଗ କରନ୍ତି?
ସେ ବହୁତ ହେଲ୍ପ କରନ୍ତି। ମାନେ ଫିଜିକାଲି, ଇମୋସନାଲି, ଫାଇନାନ୍ସିଆଲି ସବୁଥିରେ।
ଆଜ୍ଞା, ତ ଆଗକୁ ଏଇ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଆପଣ କ'ଣ କ'ଣ ନୂଆ ଷ୍ଟେପ୍, ପଦକ୍ଷେପ ନେଉଛନ୍ତି? ଅନ୍ୟ କ'ଣ ଏ ଲକ୍ଷ୍ୟ ରହିଛି ଯେ ଆପଣ ଏଇ ଟାଇପର କାର୍ଯ୍ୟ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନେ ପଶୁ, ତାଙ୍କର ତ କୌଣସି ଏକ୍ସପ୍ରେସନ, ସେମାନେ ଭଏସଲେସ୍। ସେମାନେ କିଛି କହିପାରନ୍ତି ନାହିଁ। ସେମାନେ ତାଙ୍କ ଆଖି ବା ତାଙ୍କର ଫିଲିଙ୍ଗସ୍ ଜରିଆରେ ସେମାନେ ଏକ୍ସପ୍ରେସ୍ କରନ୍ତି ମୋର କ'ଣ ହେଇଛି, କ'ଣ ନ ହେଇଛି। ଆଉ ଆପଣ ଯୋଉ କିଛି ସମୟ ପୂର୍ବରୁ ଆମେ ଡିସ୍କସନ୍ କରୁଥିଲୁ କୁକୁର କାମୁଡ଼ା, ମୁଁ ଆମ ସାଇ କଥା କହୁଛି। ଏବେ ଯାଏଁ ମୁଁ ଲାଷ୍ଟ 15-17 ବର୍ଷ ହେଲା ଆଙ୍କ ସେବା କରି ଆସୁଛି। ଏବେ ଯାଏଁ ଗୋଟେ ବି କେସ୍ ଆସିନାହିଁ ଯେ କିଏ କୁକୁର କାମୁଡ଼ାରେ ଆଫେକ୍ଟେଡ ହେଇଛନ୍ତି। ଭଗବାନ ନ କରନ୍ତୁ ଆଗକୁ ହଉ ବୋଲି। କିନ୍ତୁ ଯୋଉଟା କୁକୁର କାହିଁ କାମୁଡ଼େ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ପ୍ରୋଭୋକ୍ଡ, ମଣିଷ ପ୍ରୋଭୋକ କରେ।
ସାଇକୋଲୋଜିଟାକୁ ଜାଣିବାର ଅଛି।
କାଲି ମୁଁ ଦେଖୁଥିଲି, ପିଲା ଖେଳୁଥିଲେ, ସେ କୁକୁର ଶୋଇଥିଲା, ତାକୁ ଯାଇ ସାଇକେଲର ଡଜ୍ ମାରିବା, ତାପରେ ସେ ବାଲି ପକଉଛନ୍ତି ଆଖିରେ। କେତେ ଥର କୁକୁର ବୋଲି ସେ ବଞ୍ଚି ଯାଉଛି ସେ ପିଲାଟି। ଯଦି କୁକୁର ଜାଗାରେ ଅଲଗା ପଶୁ ହେଇଥାନ୍ତା, ଆଟାକ୍ ଯେମିତି ହେଲେ କରିଥାନ୍ତା।
ତା ମାନେ ଆପଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସେ ଛୋଟ ପିଲା ହଉ କିମ୍ବା ବଡ ଲୋକ ହୁଅନ୍ତୁ, ଜୀବେ ଦୟାର ମନୋଭାବ ସମସ୍ତଙ୍କ ମନରେ ରହିବା ଦରକାର।
ଗୋଟେ କମ୍ପାସନ ରହିବା କଥା।
ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆମ ସହିତ ଆଲୋଚନା କଲେ, ତ ବିଶେଷ କରି ଆପଣଙ୍କ ଅନ୍ତର ଭିତରେ ଯୋଉ ରହିଛି କାର୍ଯ୍ୟ କରିବାର ପଶୁପ୍ରେମୀ ଭାବ ରହିଛି, ତାହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆମେ ପୁଣି ଥରେ ଆପଣଙ୍କ କଣ୍ଠସ୍ୱରରେ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ।
रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन। रिम झिम गिरे सावन, सुलग सुलग जा रे मन।
ଦୁନିଆର ଭିଡ଼ ଭିତରେ ଆମେ ଯେଉଁ ଅନେକରେ ଏକ କାର୍ଯ୍ୟକ୍ରମରେ ଆମେ ଆଜି ପାଇଥିଲୁ ଜଣେ ସଙ୍ଗୀତ କଣ୍ଠଶିଳ୍ପୀଙ୍କୁ, ଜଣେ ପଶୁପ୍ରେମୀଙ୍କୁ, ତାଙ୍କ ସହିତ ଆମେ ଆଲୋଚନା କଲୁ। ସେ କହିଲେ ତାଙ୍କ ଅନ୍ତରର କଥା। ନିଶ୍ଚିତ ଭାବରେ ଆମ ସହିତ ସମୟ ବିତାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।